ହାଇ ସାଙ୍ଗମାନେ, ମୋର ଥାର୍ଡ଼ ବ୍ଲଗ୍ ଆପଣ ବହୁତ ସାରା ସ୍ୱାଗତ। ଆଜି ଦୁଇଟା ପାର୍ସଲ ଆସିଛି, ଚାଲନ୍ତୁ ଓପେନ୍ କରିବା, କ'ଣ କ'ଣ ଆସିଛି ଦେଖିବା। ଦର୍ଶକ, ମୁଁ ପ୍ରଥମ ପାର୍ସଲଟା ଖୋଲିଲି। ଏଥିରେ ଥିଲା ଆମାଜନର ଗୋଟେ ପ୍ରଡ଼କ୍ଟଟା, ବୟା ମାଇକ୍ଟା, ଯେଉଁଟାକି ମୋତେ ବହୁତ ହି ଭଏସ୍ ଓଭର୍ ପାଇଁ ୟୁଜ୍ କରିବାକୁ ଦରକାର ଥିଲା, କିନ୍ତୁ ଆମ ଦର୍ଶନଟା ଦେଖେଇ ହିଁ ଦେଲାନି। ଏଥିରେ ଦେଖନ୍ତୁ, ବ୍ୟାଟେରୀ ଗୋଟେ ଥିଲା ଆଉ ବହୁତ ହି ହେଲ୍ପ ହେଲା। ତ ଏବେ ନେକ୍ସଟ ପାର୍ସଲ ଖୋଲିବା। ଏଇଟା ହେଉଛି ଆମ ଦର୍ଶନର ଜନ୍ମାଷ୍ଟମୀ ପାଇଁ ଦେଖନ୍ତୁ ଅର୍ଡ଼ର କରିଥିଲି, ବହୁତ ହି ସୁନ୍ଦର ହେଇଥିଲା। ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ମୋତେ ତ ବହୁତ ମସ୍ତ ଲାଗିଲା, ଦର୍ଶ ବି ପୁରା ଖୁସି ହେଇଗଲା। ତ ଏବେ ନେକ୍ସଟ ଡେ ମୁଁ ରାକ୍ଷୀ ପାଇଁ ପ୍ରିପାରେସନ୍ କରୁଥିଲି। ବ୍ଲାକ୍ ଦେଖନ୍ତୁ, ପୁରା କଳା ଭୂତ ଭଳିଆ ଲଗେଇକିନା ରେଡ଼ି ହେଲି। ତାପରେ ଟିକେ ମୁହଁ ସଫା କରିଦେଲି, ରେଡ଼ି ହେଇଗଲି। ସାଙ୍ଗ ଘରକୁ ଆସିଥିଲି, ଖାଇଲି ଏଇଟା କର୍ଣ୍ଣାଟକ ପିଠାଟା। ଦର୍ଶ ଖାଇ ପୁରା ଖୁସି। ତାପରେ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। Happy Rakhi, my brothers, all my subscribers. Rakhi ଗୁଡ଼ା ନିଅନ୍ତୁ ଆଉ ବାନ୍ଧନ୍ତୁ। ତ ଫୁଲ ସବୁ ସଜେଇ। ତ ଏଇଟା ହେଉଛି ଆମର ଫ୍ୟାମିଲି ରାକ୍ଷୀ। ଯେହେତୁ ଆମର ଭାଇ ଭଉଣୀ ପାଖାପାଖି ନାହିଁ, ଆମେ ରଖା ରଖି ବାନ୍ଧି ହେଇଗଲୁ। ତାପରେ ଏବେ ରିଲ୍ସ ଦୁଇଟା ବାଡ଼େଇ ଦେଲି ରାକ୍ଷୀ ପୂର୍ଣ୍ଣିମାର, ଦୁଇ ତିନିଟା ପୁରା ଟଙ୍ଗ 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 ଟଙ୍ଗ। ତାପରେ ଆମ ରାକ୍ଷୀ ସରିଗଲା। ଟାଟା, ବାଇ ବାଇ, ସବସ୍କ୍ରାଇବ୍।